ପରିଷଦ ଅନୁଗୁଳ। ଅନୁଗୁଳ ଜିଲ୍ଲା ମହୋତ୍ସବ 2024 ଅବସରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ ଶୈବପୀଠଠାରେ ଯଥା ଅନୁଗୁଳର ଟିକରପଡ଼ା ଚଣ୍ଡୀପଦର ମା ବାୟାଣୀ ପୀଠ, ପାଲଲହଡ଼ାର ଫୁଲୁଡ଼ି, ଆଠମଲ୍ଲିକର ଦେଉଳଝରଠାରୁ ମଶାଲ ଶୋଭାଯାତ୍ରା ବାହାରି ତାଳଚେରର ମା ହିଙ୍ଗୁଳା ପୀଠରେ ଏକତ୍ରିତ ହୋଇ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଅବସ୍ଥାପିତ ହେବେ। ଅନୁଗୁଳ ଜିଲ୍ଲା ମହୋତ୍ସବ ଅବସରରେ 5 ଦିନ ଧରି ତରିଶ୍ରୀ ମେଳା ଓ ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ଥାନ ଅନୁଗୁଳ ଷ୍ଟାଡିୟମ, ଅନୁଗୁଳ। ଆୟୋଜକ ପରମାସ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାଂସ୍କୃତିକ ପରିଷଦ। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ଯୋଗଦାନ କରି ଜିଲ୍ଲା ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବା ହେବେ। ଅନୁଗୁଳ ଜିଲ୍ଲା ମହୋତ୍ସବ 2024। ସ୍ଥାନ ଅନୁଗୁଳ ଷ୍ଟାଡିୟମ, ଅନୁଗୁଳ।
ଇଆଡ଼େ ଦେଖ, ଇଆଡ଼େ ଦେଖ।